ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ସିମ୍ପଲ୍ ଲାଇଫ୍। ଆଜିର ବ୍ଲଗ୍ରେ ଚାଲନ୍ତୁ ମୁଁ ଆପଣମାନଙ୍କୁ ବୁଲେଇ ନେବି ନୟାଗଡ଼ର ସବୁଠୁ ପ୍ରସିଦ୍ଧ ମନ୍ଦିର ଲଡୁକେଶ୍ୱର ମନ୍ଦିର ବା ଲଡ଼ୁବାବା ମନ୍ଦିର। ତେବେ ଡେରି ନକରି ବୁଲିଯିବା। ତ ଆପଣମାନେ ପ୍ରଥମରୁ ଦେଖିପାରୁଛନ୍ତି ଯେ ମନ୍ଦିରର ମୁଖ୍ୟ ଦ୍ୱାର ଏଇଟା ଏବଂ ତା ଆଗରେ କେତେ ଲମ୍ବା ଲାଇନ୍। ଆପଣମାନେ ତ କେବଳ ଏତିକି ଦେଖୁଛନ୍ତି, ଏ ଲାଇନ୍ ପୁରା ରାସ୍ତା ପର୍ଯ୍ୟନ୍ତ, ମେନ୍ ରୋଡ଼ ପର୍ଯ୍ୟନ୍ତ ଲାଗିଥିଲା। କାହିଁକି ନା ପଞ୍ଚୁକର ସମୟ, ପୁଣି ସନ୍ଧ୍ୟା ସମୟ, ଗାଁ ସାରା ଲୋକ ସମସ୍ତେ ଠାକୁରଙ୍କ ଦର୍ଶନ କରିବାକୁ ଆସୁଥିଲେ। ତେଣୁକରି ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଥିଲା। ତ ଆମେ ବି ଲାଇନ୍ରେ ଛିଡ଼ା ହେଲୁ ଆଉ ଆମର ପାଳି ପଡ଼ିଲା ଠାକୁରଙ୍କ ଦର୍ଶନ କରିବା ପାଇଁ ପାଖାପାଖି ଅଧଘଣ୍ଟା ପରେ। ଯାହା ହଉ, ଫାଇନାଲି ଆମେ ଦର୍ଶନ କରିକି ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ମୁଁ ଆପଣଙ୍କୁ ମନ୍ଦିରର ଭିତର ପରିସର ଦେଖାଉଛି, ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଆଗକୁ ଆଗକୁ ଆଉ ମୋତେ କହିବେ ଯେ ଆପଣଙ୍କୁ ବ୍ଲଗ୍ କେମିତି ଲାଗିଲା। ତେବେ ଚାଲନ୍ତୁ, ମନ୍ଦିରର ଭିତର ଆପଣଙ୍କୁ ମୁଁ ବୁଲାଉଛି। Let's go.
ତ ଆମେ ଲଡ଼ୁବାବା ମନ୍ଦିରରେ ଦର୍ଶନ କଲୁ, ପୁଣି ବହୁତ କଷ୍ଟରେ, ଯେହେତୁ ପଞ୍ଚୁକ ଚାଲିଛି, ବହୁତ ଭିଡ଼। ଲମ୍ବା ଲାଇନ୍ ଲଗାଇବା ପରେ ପ୍ରାୟ ଅଧଘଣ୍ଟା ପରେ ଆମର ପାଳି ପଡ଼ିଲା। ଯାହା ବି ହଉ, ବାବାଙ୍କ ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ମୁଁ ଯେତିକି ପାରିଲି ସେତିକି ଦେଖେଇଲି, କେମିତି ଲାଗିଲା କହିବେ। ତୁ ଧରି ଭିଡ଼ିଓ କର, ଭିଡ଼ିଓ କର।
କେତେ ମୋବାଇଲ?